ପେପରରେ 3 ଫୁଟର ରଥ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ବାଲେଶ୍ୱର ସଦର ବ୍ଲକ ସୁନ୍ଦରୀ ଗ୍ରାମର ପ୍ରତୀକ ପଣ୍ଡା। 3ରୁ 4 କେଜି ପେପରକୁ ଗ୍ରାଇଣ୍ଡିଂ କରି ଏଥିରେ ଅଠା ମିଶାଇ ଏହି ରଥକୁ ତିଆରି କରିଛନ୍ତି। ରଥର ଚକଠୁ ନେଇ ଉପର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପେପରରେ କାମ କରିଛନ୍ତି। ପ୍ରତୀକ ନିଜେ ହିଁ ଏହି ରଥ ତିଆରି କରିବା ସହିତ ପେଣ୍ଟିଂ ବି କରିଛନ୍ତି। ପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର 5 ଇଞ୍ଚର ମୂର୍ତ୍ତି ତିଆରି କରିଛନ୍ତି।
ଗୁରୁ ଅଲେଖ ସାହୁଙ୍କ ପାଖରୁ ଟେରାକୋଟା ଶିକ୍ଷା ଗ୍ରହଣ କରିଛି। ଚିତ୍ରକଳା ପ୍ରଭାସିନୀ ସିଂ ଓ ପ୍ରତାପ ସାର୍ଙ୍କ ପାଖରୁ ଶିକ୍ଷା କରିଛି। ତ ବର୍ତ୍ତମାନ ଯେଉଁ ଏ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କେହି ଭକ୍ତ ରଥ ଟାଣିପାରିବେ ନାହିଁ, ତ ସେଇ ପାଇଁ ମୁଁ ଏ କାଗଜର ରଥ ବନେଇଥିଲି। ତ ମାଆଙ୍କର ଇଚ୍ଛା ଥିଲା ଯେ ପୁରୀରେ ରଥ ଟାଣିବା ପାଇଁ, ତ ସେଇ ଇଚ୍ଛା ପୂରଣ କରିବା ପାଇଁ କାଗଜର ରଥ ବନେଇଲି। ଆଉ ଦ୍ୱିତୀୟ ଜିନିଷ ହେଉଛି କି ଏ ରଥ ଯଦି କେହି କିଣନ୍ତି, ତାହେଲେ 50% ପଇସା PM Covid care ଫଣ୍ଡକୁ ଦେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି।
ଅକ୍ଷି ତୃତୀୟା ଠାରୁ ଏହି କାମ ଆରମ୍ଭ କରିଥିଲେ ପ୍ରତୀକ। ରଥଯାତ୍ରା ଉପଲକ୍ଷେ ଏହି ରଥକୁ ତିଆରି କରିଛନ୍ତି। ଇଲେକ୍ଟ୍ରିକାଲରେ ଇଞ୍ଜିନିୟରିଂ ପାସ୍ କରିବା ପରେ ସେ ପେଣ୍ଟିଂ ସହ ଟେରାକୋଟା କାମ ପ୍ରତି ଆକୃଷ୍ଟ ହୋଇଛନ୍ତି। ଟେରାକୋଟାରେ ବିଭିନ୍ନ ଡିଜାଇନର ଜୁଏଲାରୀ ମଧ୍ୟ ତିଆରି କରୁଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ଏହି ଜୁଏଲାରୀ ବିକ୍ରି ହେଉଛି। ସେପଟେ ଏହି କାଗଜ ରଥ ବିକ୍ରି ହେଲେ ଯେଉଁ ଟଙ୍କା ମିଳିବ ତାକୁ କୋଭିଡ ହସ୍ପିଟାଲକୁ ଦାନ କରିବେ ବୋଲି କହିଛନ୍ତି ପ୍ରତୀକ। ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।